କୋଭିଡ ମୁକାବିଲା ଲାଗି ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ। କରୋନାର ବର୍ତ୍ତମାନ ସ୍ଥିତି ଓ ଗ୍ରାମୀଣ ଲୋକଙ୍କ ରୋଗ ପ୍ରତିରୋଧକ କ୍ଷମତା ଜାଣିବାକୁ ଆରମ୍ଭ ହେଉଛି ଅନୁସନ୍ଧାନ। ତେଣୁ ତୃତୀୟ ପର୍ଯ୍ୟାୟ ସର୍ଭେ ପାଇଁ ରାୟଗଡ଼ାରେ ପହଞ୍ଚିଲେ ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଆଇସିଏମ୍ଆର୍ର ଟିମ୍। ଏହି ଟିମ୍ ଜିଲ୍ଲାର 10ଟି କ୍ଲଷ୍ଟରରୁ 400ଟି ରକ୍ତ ନମୁନା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ ସଂଗୃହୀତ ରକ୍ତ ନମୁନାରେ ରୋଗ ପ୍ରତିରୋଧକ ଶକ୍ତିର ପରିମାଣ ସହ ହିମୋଗ୍ଲୋବିନ୍ ଜି ଓ ହିମୋଗ୍ଲୋବିନ୍ ଏମ୍ ରହିଛି କି ନାହିଁ, ସେ ଦିଗରେ ଅନୁସନ୍ଧାନ କରିବ ଏହି ଟିମ୍। ଭାରତର 21ଟି ରାଜ୍ୟର 69ଟି ଜିଲ୍ଲାରୁ ନମୁନା ସଂଗ୍ରହ ପାଇଁ ଆର୍ସିଏମ୍ ନିଷ୍ପତ୍ତି ନେଇଛି। ସେଥିମଧ୍ୟରୁ ଓଡ଼ିଶାର ବିଭିନ୍ନ ଜିଲ୍ଲା ବୁଲି ନମୁନା ସଂଗ୍ରହ କରୁଛି ଏହି ଟିମ୍। ଏହି ଜିଲ୍ଲାମାନଙ୍କରେ ତୃତୀୟ ପର୍ଯ୍ୟାୟ ପରୀକ୍ଷା ସମୟରେ ବିଭିନ୍ନ ବୟସ ଓ ଟିକା ନେଇଥିବା ବ୍ୟକ୍ତିଙ୍କ ଦେହରେ କରୋନା ମୁକାବିଲା ଲାଗି ରୋଗ ପ୍ରତିରୋଧକ ଶକ୍ତି କେତେ ରହିଛି, ସେ ଦିଗରେ ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରିବେ। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।